ଏକ୍ସିଲେଟର ଉପରେ କେମିତି କ'ଣ ଗୋଡ଼ ପଡ଼ିକି ସ୍ପିଡ଼ ହେଇଯାଇଛି ମୁଁ ବି ଜାଣିନି। ହେଲା ପରେ ତାପରେ ମୁଁ ଦେଖିକି ଯାହା ସିଚୁଏସନ୍ ଜାଣିଲି।
ଇଏ ହେଉଛି ପ୍ରଥମ ଘଟଣା ଯେଉଁଥିରେ କି ୟାକୁ ଏମିତି କାଶ ହେଲା ଯେ ଇଏ ଏକ୍ସିଲେଟର ଉପରେ ଏମିତି ଦାବି ଦେଲା, ଛିଡ଼ା ହେଇ ପଡ଼ିଲା ଯେ କିଛି ଜାଣିପାରିଲାନି। ଗାଡ଼ି 150 ସ୍ପିଡ଼ରେ ହେଇକି 6 ଜଣଙ୍କ ଉପରେ ଗାଡ଼ି ଚଢ଼େଇଦେଲା।
ଥିଲା ତମର ଜାଣିପାରିଲନି?
ସେ କହିଲି ବା, କାଶ ହେଇଗଲା ଯେତେବେଳେ ଅନ୍ଧାର ହେଇଗଲା, ମୁଣ୍ଡଟା କିଛି କାମ କଲାନି, ଗୋଡ଼ ଗୁଡ଼ା କୋଉଠି କ'ଣ ହେଇଛି ମୁଁ ବି ଜାଣିପାରିଲିନି।
ତିନି ଜଣ ମରିଗଲେ ତମ ଯୋଗୁଁ, ଛଅ ଜଣ ଏବେ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି।
ମୁଁ ତ ଜାଣିନି, ମୁଁ କାଲିଠୁ ଆସିକି ଏଇଠି ଅଛି।
କହିଲି ବା, କାଶ ହେଲା, ମୁଣ୍ଡ କିଛି କାମ କଲାନି। ଏ ଶଳାର ଏମିତି କାଶ ହେଲା ଯେ 9 ଜଣଙ୍କ ଉପରେ ଗାଡ଼ି ଚଢ଼େଇ ସେଥିରୁ 3 ଜଣଙ୍କୁ ସ୍ପଟ୍ ଡେଥ୍ ମାରିଦେଲା। ଏମିତି ଭୟାନକ କାଶ ହେଉଥିଲା ଆର, କିନ୍ତୁ ମିଡ଼ିଆ ଆଗରେ ଆକ୍ସିଡେଣ୍ଟ ପରେ ଗୋଟାଏ କାଶ ଆସୁନି। ଏଇଟା ତ ଟୋଟାଲି ସତ କଥା ନୁହଁ, ମିଛ କଥା ହିଁ କହୁଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ପୋଲିସ ୟାକୁ ଏମିତି ସପୋର୍ଟ କରୁଛି ଯେମିତି ୟାକୁ ନିଜେ କପ୍ ସିରାପ ପିଆଇ ଦେଇଛି। ମାନେ ପୋଲିସ ବାଇଟ୍ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ଲାଗିବ, ବିନା ତଦନ୍ତରେ ସେ ଯେମିତି କହୁଛି।
କହିଲି ଯେ ତାକୁ 4-5 ଦିନ ହେଲା କାଶ ହେଉଥିଲା, ଯେଉଁଟାକି କଣ୍ଟିନ୍ୟୁଅସ୍ କାଶ ତାକୁ ହେଉଥିଲା ଏବଂ ସେ ଯେତେବେଳେ ସେଇ ଆକ୍ସିଡେଣ୍ଟ ଜଷ୍ଟ ପୂର୍ବରୁ ତାକୁ ଜୋର କାଶ ହେଇଛି, ସେ କଣ୍ଟ୍ରୋଲ କରିପାରି ନାହିଁ ଏବଂ ସେ ଜାଣିପାରି ନାହିଁ, ଯାହାଫଳରେ ବୋଧହୁଏ ଯେଉଁ ଏକ୍ସିଲେଟର ଜୋର ଦବି ଯାଇଛି ଏବଂ ଆକ୍ସିଡେଣ୍ଟ ହେଇଛି। ସେ ଗୋଟେ ଲୋକ ସେଇଠି ଯିଏ ରହୁଛନ୍ତି ସେ ଆପାର୍ଟମେଣ୍ଟରେ, ସେ ତାଙ୍କର ଡ୍ରାଇଭର ହିସାବରେ କାମ କରେ, ଯାହାକୁ କି ସେ ନେଇକି କାଲି ଯାଇଥିଲା ମାନେ ଏୟାରପୋର୍ଟ ଛାଡ଼ିବା ପାଇଁ।
ହଁ, ଏବେ ପୋଲିସ ବାବୁ ଆଇଲେ ଲାଇନକୁ। ଇଏ କାଶ ଫାସ କଥା କିଛି ନୁହଁ, କାହିଁକିନା କାଶ ଲାଗିବ ବୋଲି କ'ଣ 150 ସ୍ପିଡ଼ରେ ଗାଡ଼ି ଚଲେଇବ ଆଉ ଗୋଟେ ପରେ ଗୋଟେ ତିନି ଚାରି ଜାଗାରେ ଆକ୍ସିଡେଣ୍ଟ କରିବ? ସିସିଟିଭି ଯାଞ୍ଚ କରାଯାଉ। ଟୋଟାଲି ଏ ଲୋକ ସେ ଗାଡ଼ି ଚଲାଉନଥିବ ବି ଏ ଆକ୍ସିଡେଣ୍ଟ ବେଳେ। ଏ ଲୋକକୁ ଟଙ୍କା ଦେଇ ସରେଣ୍ଡର କରିବାକୁ କୁହାହେଇଛି। ଆଉ ଯିଏ ଗାଡ଼ିର ଓନର, ଯିଏ ଚଲାଉଥିଲା ସେଇ ସମୟରେ, ନିଶାରେ ହଉ କି ଯେମିତି ହଉ, ଅତ୍ୟଧିକ ସ୍ପିଡ଼ରେ ଚଲେଇ ଅନବାଲାନ୍ସ ହେଇ ଗୋଟେ ପରେ ଗୋଟେ ତିନି ଚାରି ଜାଗାରେ ଗାଡ଼ି ଚଢ଼େଇଛି। ଆଉ କେସ୍କୁ ଚାପିବା ପାଇଁ ଗୋଟେ ମନଗଢ଼ା କାହାଣୀକୁ ସାମ୍ନାରେ ରଖାହେଇଛି କି କ'ଣ ନା କାଶ ହେଲା ବୋଲି ଜାଣିପାରିଲିନି, ଏତେ ଗୁଡ଼ାଏ ଆକ୍ସିଡେଣ୍ଟ କରି ପକେଇଲି।